ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆମେ ଆଲୋଚନା କରିବା ନଭେମ୍ବର ମାସ ବିଛା ରାଶି ଶେଷ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି, ଏ ମାସର ରାଶିଫଳ ହିସାବରେ ଏ ମାସରେ ଆପଣ ଟିକେ ଅସ୍ଥିରତା ବଢ଼ି ରହିବ, ମନ ଟିକେ ନାନା ଦୁଃଖରେ କିମ୍ବା କୌଣସି ଚିନ୍ତାରେ ବୁଡ଼ି ରହିବେ। ତା ସହିତ କାର୍ଯ୍ୟରେ ନାନା ସମସ୍ୟା ଟିକେ ଦେଖାଦେବ। ଦେହ ଓ ମନ ଟିକେ ଆପଣଙ୍କର ଟିକେ ଭଲ ରହିବ ସତ, କିନ୍ତୁ ବ୍ୟୟ ଆପଣ ଟିକେ ବଢ଼ି ଚାଲିବ। ଖର୍ଚ୍ଚ ଆପଣ ଯେତେ ମାତ୍ରାରେ ବଢ଼ି ଚାଲିବ ଏବଂ ଯେତେ ଇନକମ୍ କରିଥିଲେ ମଧ୍ୟ ଟିକେ ଖର୍ଚ୍ଚ ଅଧିକା ମାତ୍ରାରେ ବଢ଼ିବ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ସମସ୍ୟା ଆପଣଙ୍କର ଥାଏ, ନିଶ୍ଚିତ ଆପଣଙ୍କୁ ନିହାତି ଟିକେ ଅସୁବିଧାରେ ପକାଇପାରେ। ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ କିମ୍ବା ଚାକିରି ଯଦି କରିଛନ୍ତି, ତାହେଲେ ଟିକେ ସତର୍କ ରୁହନ୍ତୁ। ନହେଲେ ଶତ୍ରୁମାନେ ଆପଣଙ୍କୁ ସବୁବେଳେ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କୁ ଚେଷ୍ଟା କରିବେ ଆପଣଙ୍କ ମନରେ ଦୁଃଖ ଆଣି ଦେବା ପାଇଁ। ତା ସହିତ ଦେଖାଯାଉଛି କି ଆପଣଙ୍କର ଯଦି ପଢ଼ାପଢ଼ି କରୁଥାନ୍ତି, ତାହେଲେ ପଢ଼ାପଢ଼ି ଟିକେ ମଧ୍ୟ ଏତେ ମାତ୍ରାରେ ଭଲ ଯିବ ନାହିଁ। ତା ସହିତ ବ୍ୟବସାୟରେ ମଧ୍ୟ ଟିକେ ଯଦି କରୁଥାନ୍ତି, ଟିକେ ଲସ୍ ଯାଇପାରେ। ସେଥିପାଇଁ ବ୍ୟବସାୟକୁ ଟିକେ ଜଗନ୍ତୁ, ନହେଲେ ବାକି ଧାର କରଜ ଯଦି ଦେଇଥିବେ, ସେ ଟଙ୍କା ଆଉ ଫେରସ୍ତ ହେଇନପାରେ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ଏ ସପ୍ତାହରେ ରାଶିଫଳ ହିସାବରେ ଆପଣଙ୍କୁ ପଥର ଦେବ, ଶତ୍ରୁମାନେ ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି। ଆପଣଙ୍କୁ ସବୁବେଳେ ଚେଷ୍ଟା କରିବେ ହଇରାଣ ହରକତ ପକାଇ ଦେବା ପାଇଁ। ସେଥିପାଇଁ ଟିକେ ଜଗି ଚଳନ୍ତୁ। ତା ସହିତ ଆପଣଙ୍କର ବ୍ୟୟ ବୃଦ୍ଧି ଦେଖାହେଉଛି ଏ ସପ୍ତାହରେ। ନିହାତି କୌଣସି କାର୍ଯ୍ୟ ହେଉ, ଘର ପାଇଁ ଜିନିଷ ହେଉ କିମ୍ବା କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ଧନ ଖର୍ଚ୍ଚ ହେବ, ଧନ ନିଶ୍ଚିତ କୌଣସି ବାଟେ ଯିବ। ତା ସହିତ ମଧ୍ୟ ଉତ୍ସାହିତ ହେବେ, କୌଣସି କାର୍ଯ୍ୟରେ ସଫଳତା ଯେହେତୁ ମିଳିବ। ଏ ସପ୍ତାହରେ ଆପଣଙ୍କର ଆଶା ଯଦି କିଛି ଥାଏ, ନିଶ୍ଚିତ ଏ ଆଶା ଏ ସପ୍ତାହରେ ଆପଣ କିଛି ପୂର୍ଣ୍ଣ ହେବ ଏବଂ ଆୟ ଟିକେ ଆଗ ଅପେକ୍ଷା ଟିକେ ବଢ଼ିବ। ତାମାନେ ଆୟ ଯେତେ ମାତ୍ରାରେ ଆପଣ କରୁଥିଲେ, ଟିକେ ତା ସହିତ ବଢ଼ିବ। ଏବଂ ଯଦି ଆପଣଙ୍କର ଦେଖାଯାଉଛି କି ଯଦି ଦୃଢ଼ ମନ ହେଇ କାର୍ଯ୍ୟ କରିବେ, ଆପଣ ଜବ୍ ହେଉ, ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ସବୁବେଳେ ସେତିକି ପରିଶ୍ରମ କରିବା ସହିତ ଦୃଢ଼ ମନ ହିଁ ଯଦି କାର୍ଯ୍ୟ କରିବେ, ଯଦି ମାଇଣ୍ଡକୁ ଆପଣ କନଷ୍ଟାଣ୍ଟ ନ କରିପାରିବେ, ତାହେଲେ ଆପଣ ହଇରାଣ ହରକତର ପଡ଼ିପାରନ୍ତି। ଏବଂ ତା ସହିତ ବିଛା ରାଶିର ବ୍ୟକ୍ତିମାନେ କ'ଣ ହେଲା, ସେମାନେ ସବୁବେଳେ ଅନ୍ the spot ଲୋକଙ୍କ ମୁହଁରେ ସବୁ କଥା କହିଦିଅନ୍ତି, ଯେଉଁଦ୍ୱାରା କି ଲୋକମାନେ ତାଙ୍କୁ ଟିକେ ଖରାପ ଭାବନ୍ତି। ସେଥିପାଇଁ ଯେତେବେଳେ ଯେକୌଣସି କଥାବାର୍ତ୍ତା କହୁଛନ୍ତି କିମ୍ବା କାହାକୁ କିଛି କହୁଛନ୍ତି, ଟିକେ ମାପିଚୁପି କୁହନ୍ତୁ। ନହେଲେ ଲୋକମାନେ ଆପଣଙ୍କୁ ହୁଏତ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଭଲ କହନ୍ତି, କିନ୍ତୁ ପଛଆଡ଼େ ଆପଣଙ୍କର ମନ୍ଦ ଚିନ୍ତା କରନ୍ତି। ସେଥିପାଇଁ ଟିକେ ଜଗିଚକି ଚଳନ୍ତୁ। ତା ସହିତ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ମଙ୍ଗଳଦେବ, ତ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ଆପଣ ଜବ୍ ପାଇଁ କିମ୍ବା କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି କିମ୍ବା ଯଦି ବ୍ୟବସାୟର ଉନ୍ନତି ଚାହୁଁଛନ୍ତି କିମ୍ବା ଚାକିରିରେ ଉନ୍ନତି ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସବୁବେଳେ ଆପଣ ଚେଷ୍ଟା କରିବେ ରେଡ଼୍ କଲର୍ ଟି ସାର୍ଟ ଟିକେ ପିନ୍ଧିବା ପାଇଁ କିମ୍ବା ବ୍ୟବହାର କରିବା ପାଇଁ। ତା ସହିତ ଯଦି ଚାକିରି କିମ୍ବା ବ୍ୟବସାୟ କିମ୍ବା ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ବେକରେ ଗୋଟେ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ ରହିବ ଏବଂ ଆପଣ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହିବା ସହିତ ଗଣେଶ ଭଗବାନଙ୍କ କୃପାରୁ ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ପାଇବେ। ଏବଂ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଆପଣଙ୍କ ଜୀବନର ଦୁଃଖ ଯେତେ ମାତ୍ରାରେ ନାହିଁ, ଆପଣ ହିଁ ଆପଣ ଦୁଃଖକୁ ହିଁ ନିଜ ପାଖକୁ ଆଣିଥାନ୍ତି। ତାମାନେ ଆପଣ ଲୋକଙ୍କ ସହିତ ବହୁତ ମିକ୍ସିଂ ହୁଅନ୍ତି, ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ଖୁସି ମନାନ୍ତି, କିନ୍ତୁ ଲୋକମାନେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିପାରନ୍ତି ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସେମାନେ ଖରାପ ଭାବନ୍ତି କିମ୍ବା ପର ଷ୍ଟେପ୍ରେ ଆପଣଙ୍କ କଥାକୁ ନିନ୍ଦା କରିଥାନ୍ତି। ତ ଚେଷ୍ଟା କରିବେ ଏଭଳିଆ ଲୋକଙ୍କଠୁ ଦୂରରେ ରହିବା ପାଇଁ। ତା ସହିତ ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ବହୁତ ଭଲ ଯାଉଛି। ଆଉ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ। ଟିକେ ଟିକେ କଥାରେ ଯେଉଁ ଚିଡ଼ି ଯାଉଛନ୍ତି, ଘର ଯେଉଁ ଡିଷ୍ଟର୍ବାନ୍ସ ହେଉଛି, କେବଳ ଆପଣଙ୍କ ରାଗ ପାଇଁ। ସେଥିପାଇଁ ରାଗକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏବଂ ମଙ୍ଗଳ ଗ୍ରହଙ୍କ ଗ୍ରହ ସ୍ୱାମୀ, ଯେହେତୁ ଆପଣଙ୍କର ଗ୍ରହ ସ୍ୱାମୀ ମଙ୍ଗଳ, ସେଥିପାଇଁ ମଙ୍ଗଳ ଗ୍ରହକୁ ଟିକେ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ ତମ୍ବା ଲୋଟାରେ କିଛି ଲାଲ ଫୁଲ ଅର୍ପଣ କରି। ଏହାଦ୍ୱାରା ଆପଣଙ୍କର ମଧ୍ୟ ଆହୁରି ଲାଇଫ୍ରେ ଯେଉଁ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଚେଷ୍ଟା କରିବେ, ଯଦି ପାରିବେ ତ ରବିବାର ଦିନ ଆଇଁଷ ଟିକେ ଛାଡ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ସମୟ ଭଲ ଯିବ। ତା ସହିତ ଯେତେ ମାତ୍ରାରେ ଯଦି ଆପଣ ଭଗବାନଙ୍କ ଚରଣ, ତାମାନେ ଆପଣ ଯେଉଁ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କ ଚରଣ, ଯେକୌଣସି ଭଗବାନ ଚରଣ ରୁହନ୍ତୁ, ନିଜକୁ ସମର୍ପଣ କରନ୍ତୁ। ଠାକୁର ପୂଜା କରିବା, କୌଣସି ପୋଥି ପୁରାଣ ପଢ଼ିବା, ଏସବୁ ଜିନିଷର ଯଦି ଲାଗି ରହିବେ, ନିଶ୍ଚିତ ଆପଣଙ୍କର ମାନସିକ ଶାନ୍ତି ଫେରିବ। ତା ସହିତ ମନ ଦୁଃଖ ଯଦି ଆସୁଥାଏ, ଦୁଃଖ ଗୁଡ଼ିକ ମଧ୍ୟ ଦୂର ହେବ। ଏବଂ ପ୍ରେମୀ ପ୍ରେମିକା ପାଇଁ ଏ ସପ୍ତାହ ସମୟ ମଧ୍ୟ ଟିକେ ଭଲ ଯାଉନାହିଁ, ସେଥିପାଇଁ ଆପଣ ଅନ୍ୟ ସପ୍ତାହରେ ଅପେକ୍ଷା କରନ୍ତୁ କିମ୍ବା ଆପଣ ଜଗିଛକି କାମ କରନ୍ତୁ। ତା ସହିତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଟିକେ ଭଲ ରହିବ, କିନ୍ତୁ ଟିକେ ଆପଣ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯେମିତି ଭଲ ରହିବା ଦରକାର। କାରଣ ଯଦି ଜଣେ ଯୁକ୍ତିତର୍କ ଆରମ୍ଭ କଲା, ଆଉ ଜଣେ ସାଇଲେଣ୍ଟ ରହିବାଟା ବେଟର ହେବ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଏବଂ ଏ ସପ୍ତାହ ଯଦି କହିବା ପାଇଁ ଆମେ ଆଲୋଚନା କରିବା, ଆପଣଙ୍କର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ 80% ଆପଣଙ୍କର ଭଲ ଯିବ, 20% ଟିକେ ଖରାପ ଯିବ। ସେଥିପାଇଁ ଆପଣ ମନେ ରଖନ୍ତୁ, ସବୁବେଳେ ଟିକେ ଜଗି ଛକି ଚଳନ୍ତୁ। ତା ସହିତ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ତା ସହିତ ଶନିବାର ଦିନ ଟିକେ ଶନି ମନ୍ଦିର ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନ ଯେଉଁ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଯଦି ପାରିବେ ଆଇଁଷ ଖାଇବା କିମ୍ବା ମାଛ ମାଂସ ଜିନିଷ ଟିକେ କମ୍ ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କର କୃପା, ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।